ଓଡ଼ିଶା ମାଓବାଦୀ ରାଜ୍ୟ କମିଟି ତରଫରୁ ଓଡ଼ିଶା ଓ ପୂର୍ବ ଛତିଶଗଡ଼ ବନ୍ଦ ଡାକରା ଦିଆଯାଇଛି। ଆଦିବାସୀ ଯୁବକ ଓ ଯୁବତୀମାନଙ୍କୁ ପୋଲିସ ଇନଫର୍ମର ଓ ମିଥ୍ୟା ମାଓବାଦୀ କହି ବିଭିନ୍ନ କେସ୍ରେ ଛନ୍ଦି ଦିଆଯାଉଛି। ଏହାକୁ ବନ୍ଦ କରିବା ଦାବିରେ ଏହି ଡକରା ଦିଆଯାଇଛି। ଗତ 16 ତାରିଖ ଦିନ ମାଓବାଦୀମାନେ ମୁନିଗୁଡ଼ା ଥାନା ଅନ୍ତର୍ଗତ ରାମାନକୁପୁଲିଠାରେ ସଂଗଠନ ପକ୍ଷରୁ ପୋଷ୍ଟର ଓ ବ୍ୟାନର ମାରି ଏହି ବନ୍ଦ ଡାକରା ଦେଇଥିଲେ। ଏହାକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ ହାଇ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାରେ ଯେପରି କିଛି ଅଘଟଣ ନ ଘଟିବ, ସେଥିପାଇଁ ସିଆର୍ପିଏଫ୍, ବିଏସ୍ଏଫ୍, ଡିଭିଏଫ୍ ଫୋର୍ସକୁ ନିୟୋଜିତ କରାଯାଇଛି। ସହର ଭିତରକୁ ପ୍ରବେଶ କରୁଥିବା ସମସ୍ତ ଗାଡ଼ିଗୁଡ଼ିକୁ ଅଟକାଇ ଯାଞ୍ଚ କରାଯିବା ସହ ଗୁଇନ୍ଦା ବିଭାଗକୁ ସକ୍ରିୟ କରାଯାଇଥିବା ରାୟଗଡ଼ା ଏସ୍ପି ପ୍ରକାଶ କରିଛନ୍ତି।
ଆସନ୍ତାକାଲି ରାୟଗଡ଼ା ଜିଲ୍ଲାରେ ମାଓବାଦୀମାନେ ବନ୍ଦ ଡାକୁଛନ୍ତି। ଆମ ପୋଲିସ ତରଫରୁ ଆମେ ସମସ୍ତଙ୍କୁ ଅନୁରୋଧ କରିଛି, ଆମେ we are completely prepared, କିଛି ଅସୁବିଧା ହେବ ନାହିଁ। ଲୋକମାନଙ୍କର ସୁବିଧା ପାଇଁ ପୋଲିସ ସବୁ ତୟାର ଅଛି। ଆମର area domination operation, CRPF force ନେଇକି, ବିଏସ୍ଏଫ୍ ଫୋର୍ସ ନେଇକି, ଜିଲ୍ଲାର ଫୋର୍ସ, ଡିଭିଏଫ୍, ଏସ୍ଓଜି ଫୋର୍ସ ଅଛି। ଏସବୁ ଫୋର୍ସ ନେଇକି ଆମର ଏରିଆ ଡମିନେସନ୍ ଅପରେସନ୍ ଚାଲିଛି। Intelligence based operation, specific operation ବି ଆମେ କରୁଛୁ ଆଉ ଆମର ଇଣ୍ଟେଲିଜେନ୍ସ ବି ଆମେ ପଢ଼ୁଛୁ। ସୋ ବର୍ଡର ଜିଲ୍ଲା ଏରିଆସରେ, ବର୍ଡରିଂ ଜିଲ୍ଲାକୁ ମେଇନ୍ ରାସ୍ତା ଯାଉଛି, ସେ ସବୁ ରାସ୍ତାରେ ଆମର ନାକାବନ୍ଦୀ ବି ଚାଲିଛି।
ସାର୍, କେତେ ପ୍ଲାଟୁନ୍ ଫୋର୍ସକୁ ମୁତୟନ କରାଯାଇଛି, କୋଉ କୋଉ ଡିପାର୍ଟମେଣ୍ଟ?
ଆମର ସିଆର୍ପିଏଫ୍ରୁ ଆମ ଜିଲ୍ଲାରେ 8ଟା କମ୍ପାନୀ ଅଛି, ବିଏସ୍ଏଫ୍ର 2ଟା କମ୍ପାନୀ ଅଛି। ଆମେ ସବୁ କମ୍ପାନୀରୁ ଫୋର୍ସ ବାହାରିବୁ ଅପରେସନ୍ ପାଇଁ।